ବୈତରଣୀ ନଦୀ ବନ୍ୟା ଜଳର ସ୍ତର କିଛି ମାତ୍ରାରେ କମିଛି। ଏପଟେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ସ୍ଥାନୀୟ ଫକୀରପୁର ହାଇସ୍କୁଲ ପାଖ ନଦୀ ବନ୍ଧରେ ଦୁର୍ବଳ ବନ୍ଧରୁ ଝରୁଛି ପାଣି। 14ଟି ପରିବାର ଜଳବନ୍ଦୀରେ। ପ୍ରଶାସନ କି ଜନପ୍ରତିନିଧିଙ୍କର ନଜର ପଡ଼ିନି ଏ ସ୍ଥାନରେ ଏଯାବତ୍। ଫକୀରପୁର ଯୁବକ ସଂଘର ସଭାପତି ଦିବ୍ୟରଞ୍ଜନ ସେଠୀଙ୍କ ସହଯୋଗରେ ଆମ ଗଣମାଧ୍ୟମର ପ୍ରତିନିଧି ଦଳ ପହଞ୍ଚିଥିଲେ ଲୋକଙ୍କ ପାଖରେ। Bureau report, Odia Trends. ଜଳବନ୍ଦୀର ଜୀବନଯାପନ କରୁଛନ୍ତି ଫକୀରପୁର ୱାର୍ଡ ନମ୍ବର 9ର କିଛି ଅଧିବାସୀ, ଯେଉଁଟାକି ଆମେ ଆଜି ଦେଖିବାକୁ ପାଇଲୁ। ଫକୀରପୁରରେ 3 ଦିନ ହେଲା ଲଗାତାର ବର୍ଷା ଚାଲିଥିଲା। ଯଦିଓ ଗତକାଲି ପାଗ ଟିକେ ପରିବର୍ତ୍ତନ ହେଇଛି, ତାପରେ ବି ବୈତରଣୀ ନଦୀରେ ଉଛୁଳା ପାଣି, ଆଉ ସେ ଉଛୁଳା ପାଣିର ରୂପ ଗତକାଲି ରାତି ଦେଖିବାକୁ ମିଳିଛି, ଯାହାକି ଗୋଟେ ଝଡ଼ ସୃଷ୍ଟି ହେଇଛି। ଆଉ ସେ ଝଡ଼ ଫଳରେ ବର୍ତ୍ତମାନ ଏଠି 12ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଏଠିକାର ଲୋକ ବର୍ତ୍ତମାନ କରୋନା ସମୟରେ ଜର୍ଜରିତ ଥିଲାବେଳେ କି ରକମ ଅବସ୍ଥାରେ ଅଛନ୍ତି। ଏଠି ପ୍ରଶାସନ ସେମାନଙ୍କ କଥା ଶୁଣୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଚାଲନ୍ତୁ, ଏଭଳି ସ୍ଥିତିରେ ଯେଉଁ ଜଳବନ୍ଦୀମାନେ ଏଠି କଷ୍ଟରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ସହିତ ଆମେ ପଚାରି ବୁଝିବା। ବର୍ତ୍ତମାନ ଗତକାଲି ରାତି ପରେ ସକାଳ ଉଠିଲା ବେଳକୁ ତାଙ୍କ ଘର ଆଗରେ ଯେଉଁ ଅଣ୍ଟେ ପାଣି ଅଛି, ସେ ଅଣ୍ଟେ ପାଣି ପ୍ରଭାବରେ ସେମାନେ କେମିତି କାରବାର କରୁଛନ୍ତି। ଆପଣଙ୍କ ଘର ଆଗରେ ଯେଉଁ ପାଣି, କେତେବେଳେ ଆସିଲା ଏ ପାଣି?
ରାତି ଆସିଲା ପାଣି, ରାତିରେ ଝରଣା କରିକି ନଈରୁ ବଢ଼ିଲା, ରାତିରେ ଆସିଲା ପାଣି।
ଆପଣ କେମିତି ରାତି
ସକାଳୁ ଦେଖିଲା ବେଳକୁ ପୁରା ଫୁଲ୍ ପାଣି, ବାହାରକୁ ଯାଇପାରୁନୁ, ବସିପାରୁନୁ।
ଏଇ ଯେଉଁ ଘର ଆଗରେ ଆପଣଙ୍କର ଏତେ ପାଣି ଅଛି, କେତେବେଳେ ପାଣି ଆସିଲା?
ସାର୍, କାଲି ରାତିରେ ଶୋଇଥିଲୁ, ରାତି 2ଟା ବେଳେ ଦେଖିଲା ବେଳକୁ ପୁରା ଫୁଲ୍ ପାଣି, ଆଉ ନଈ ତ ପୁରା ଉଛୁଳ ପାଣି। ଆଉ ଦେଖିଲା ବେଳକୁ ବନ୍ଧ ଯେଉଁ କରିଥିଲେ, ସେ ବନ୍ଧ ତଳୁ ପାଣି ଝରଉଛି। ଆମେ ଦେଖିଲା ବେଳକୁ ପୁରା ଆଣ୍ଠିଏ ପାଣିରେ ଅଛୁ, ଆଉ ପାଣି ପୁରା ବ୍ୟସ୍ତ। ଆଉ ପ୍ରଶାସନ କହିଲା ବେଳକୁ ସେ ତ ଶୁଣୁନାହିଁ, ଆମେ ଆଉ କ'ଣ କରିବୁ?
ଆଚ୍ଛା, କେତେବେଳେ ଆପଣ ଜଣେଇଥିଲେ ପ୍ରଶାସନକୁ ଏ ବିଷୟରେ?
ସାର୍, ଆଜି ସକାଳେ ଜଣେଇଥିଲୁ।
କିଏ ତାଙ୍କ ଭିତରୁ କିଏ ଆସିଥିଲେ? ପ୍ରଶାସନିକ ଅଧିକାରୀ କିଏ ଆସିଥିଲେ?
କେହି ଆସିନାହାନ୍ତି ସାର୍।
ଆଉ ଏଠିକାର ଯେଉଁ ରାଜନେତା ଯିଏ ଅଛନ୍ତି, ତାଙ୍କୁ କିଛି ଜଣେଇଥିଲେ ଏ ବିଷୟରେ?
ତାଙ୍କୁ ଜଣେଇଲୁ, ସେ କହିଲେ ଆମେ କ'ଣ କରିବୁ, ପାଣି ସବୁଆଡ଼େ ତ ପାଣି, ଆମେ କ'ଣ କରିବୁ ପାଣି?
ଆପଣଙ୍କ ଏଇ ଘର ଚାରିପଟେ ପାଣି କେତେବେଳେ ଆସିଲା?
ଆସିଲାନି ରାତି 11ଟା 12ଟା ବେଳେ।
ଏ ପାଣି କେଉଁଠୁ ଆସିଲା?
ଝରଣ ପାଣି ଆଇଲା, ଘର ପଛପଟରୁ ପାଣି ଝରିଲା।
ନଦୀ ବନ୍ଧରୁ ପାଣି ଝରିଲା?
ବନ୍ଧରୁ ପାଣି ଝରିଲା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ, ଆମ ଗରିବ ଲୋକ, ଆମର କେହି ନି ଆସରା ଲୋକ, ଆମ ଘର ଚାରିପଟ ପାଣି, ଯଦି କାନ୍ଥ ଫାନ୍ଥ ପଡ଼େ ଆମେ ରହିମୁ କେମିତି? ଆଉ ଘର କରିମୁ କେମିତି?